ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୁଡ଼ାଗଡ଼ ଗ୍ରାମର ଜଣେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୁଲିସ। ସୂଚନାଯୋଗ୍ୟ ଯେ ଗତ 17 ତାରିଖରେ ଯଶୀପୁର ଥାନା ପୁଡ଼ାଗଡ଼ ଗ୍ରାମରେ ଜଣେ 75 ବର୍ଷୀୟା ବିଧବା ମହିଳା ଚମ୍ପାବତୀ ହେମ୍ବ୍ରମଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଥିଲା। ତେବେ ଜମିଜମା ବିବାଦକୁ ଏବଂ ଡାହାଣୀ ସନ୍ଦେହରେ ପଥରରେ ଛେଚି ଧରାପଡ଼ିଥିବା 3 ଜଣ ଅଭିଯୁକ୍ତ ହତ୍ୟା କରିଥିଲେ ବୋଲି ପୁଲିସ ନିକଟରେ ସ୍ୱୀକାର କରିଛନ୍ତି। ସେପଟେ ପୁଲିସ ଗିରଫ କରିଥିବା 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଯଶୀପୁର ଥାନା ଅନ୍ତର୍ଗତ ପୁଡ଼ାଗଡ଼ ଗ୍ରାମର କାନ୍ଦ୍ରା ହେମ୍ବ୍ରମ ଓ ମଙ୍ଗଲ ହାଁସଦା ହୋଇଥିବା ବେଳେ ଅନ୍ୟ ଜଣେ ହାଣ୍ଡିପୁହାଣ ଗ୍ରାମର ଜଗନ୍ନାଥ ଟୁଡୁ। ତେଣୁ ସେମାନଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ମୟୁରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ ସୂଚନା ଦେଇଛନ୍ତି।
ଆଜି ଆମର ଯୋଉ 16 ଆଉ 17 ତାରିଖର ରାତିର ଯୋଉ ଘଟଣା ହେଇଥିଲା ଯଶୀପୁର ଥାନା ଅଣ୍ଡରରେ, ସେ ଘଟଣାରେ ଗୋଟେ ବୟସ୍କ ବୃଦ୍ଧ ଲେଡିଜକୁ ନିର୍ଘୃଣପଣେ ହତ୍ୟା କରାହେଇଥିଲା। ସେ ହତ୍ୟା ପରେ ଆମର ଟିମ୍ ସେଠି ତୁରନ୍ତ ତଦନ୍ତ ଆରମ୍ଭ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସେଠି ଭିଜିଟ୍ କରିଥିଲା। ସେଠି ଆମର ଯୋଉ ଟ୍ରାକର ଡଗ୍ ଅଛି ବୋଲ୍ଟ, ସେଟା ଆମକୁ କିଛି ମାନେ ଦୂର ପର୍ଯ୍ୟନ୍ତ ଲିଡ୍ କରିଥିଲା। ସେଟା ଗୋଟେ କେସ୍ ଡିଟେକ୍ସନରେ ବହୁତ ବଡ଼ ହେଲ୍ପ ହେଇଯାଇଛି। ତ ସେ ଯୋଉ ଡଗ୍ ଆମକୁ ଯୋଉ ବୋଲ୍ଟ ଡଗ୍ ଯୋଉ ଦେଖାଇଦେଲା, ତା ଭିତରୁ ଆମେ କିଛି କ୍ଲୁ ପାଇକେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କଣ୍ଟିନ୍ୟୁ କରାଗଲା, ତା ଭିତରେ ଆମର SDPO Karanja Sudarshan Gangai, ଆମର ଯୋଉ ଯଶୀପୁର IIC Kshamasagar Panda, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଛନ୍ତି। ତଥାପି ତା ସହିତ IO ଯୋଉ ଅଛନ୍ତି କେସ୍ର ପରଶୁରାମ ଜେନା, ସେମାନେ ବଢ଼ିଆ କାମ କରିଛନ୍ତି। ସେଟା ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ସେ ଲିଡ୍ ଠାରୁ ହେଇଗଲା, ତା ଭିତରେ ଏମିତି ଜଣା ପଡ଼ିଲା କି ଯୋଉ ଡିସିଜ୍ଡ ଅଛନ୍ତି ଚମ୍ପାବତୀ, ତାଙ୍କର ପୁତୁରା ଜଣେ କନ୍ଦ୍ରା ବୋଲି ଅଛି, ତାଙ୍କର ବହୁତ ଲଙ୍ଗ ଷ୍ଟାଣ୍ଡିଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ସେଠି ଜମିବାଡ଼ିକୁ ନେଇକି। ସେଟା ଗୋଟେ ମେନ୍ କାରଣ ଥିଲା। ତାଙ୍କ ବହୁତ ଦିନରୁ ଆଗରୁ ବି କିଛି ଦିନ ଆଗରୁ ତାଙ୍କୁ ମାରିବା ପାଇଁ ସେ କନ୍ଦ୍ରା ଚେଷ୍ଟା କରୁଥିଲା କନ୍ଦା, ବଟ୍ ଏଇଟା ଯୋଉ ସୁଯୋଗ ପାଇକେ, ମୌକା ପାଇକେ ସେ ଆଉ ଦୁଇ ଲୋକେ ଅନ୍ୟ ତାଙ୍କେ ସହିତ ମିଶେଇକେ ଗୋଟେ ପ୍ରି ପ୍ଲାନ୍ଡ ମ୍ୟାନରରେ ତାଙ୍କର ମର୍ଡର ପ୍ଲାନ୍ କରିଥିଲା। ବହୁତ ଦିନ ଠାରୁ ସେମାନେ ଯେତେବେଳେ ତାଙ୍କ ପଚରା ଉଚରା ହେଲା, ସେଭଳି ଜଣାପଡ଼ିଛି ବହୁତ ଦିନ ଠାରୁ ଠିକ ସମୟରେ ଅପେକ୍ଷା କରୁଥିଲେ। ଯେତେବେଳେ ଇଏ ସୁଯୋଗ ପାଇକେ, ମାନେ ଏଇଟା ଗୋଟେ ମୌକା ପାଇକି ସେମାନେ ସେଠି ଯାଇକି ଏ ଇନସିଡେଣ୍ଟ କରିଛନ୍ତି। ତା ଭିତରେ ଗୋଟେ ମାନେ ମେନ୍ ଅଭିଯୁକ୍ତ କନ୍ଦା ଅଛି, ତାଙ୍କେ ସହିତ ମଙ୍ଗଲ ଆଉ ଜଣେ ଜଗନ୍ନାଥ ଅଛନ୍ତି। ସେ ତିନି ଜଣ ମିଶିକି ଏଇଟା ହତ୍ୟା କରିଛନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।